ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ପୋଟଳ ତରକାରୀ, ଯେଉଁଟା ସ୍ପେଶାଲି ଲଞ୍ଚ ଟାଇମ୍ରେ ଆପଣ ଖାଇପାରିବେ। ତେବେ ଦେଖ ଚାଲନ୍ତୁ, ଏହାକୁ ବନେଇବାର ପ୍ରୋସେସଟି ଆରମ୍ଭ କରିବା। ସେଥିଲାଗି ଦେଖନ୍ତୁ, ପ୍ରଥମେ ମୁଁ ଏଠି ଆଳୁ ପୋଟଳକୁ ତା'ର ଚୋପାକୁ ଛଡ଼େଇକି କାଟିକି ନେଇଯାଇଛି। ପୋଟଳଟାକୁ ରାମ୍ପିକି ତା'ର ନେଇଯାଇଛି ଚୋପା। ଏବେ ଦେଖନ୍ତୁ, କଢ଼ା ଟିକେ ଗରମ କରି ସେଥିରେ ମୁଁ କିଛି ତେଲ ବେଶୀ ଦେଇଦେବି। ସେଥିରେ ଏବେ ମୁଁ ପୋଟଳ ଗୁଡ଼ିକୁ ଭାଜିଦେବି। ତେଲଟି ଗରମ ହେଲା ପରେ ପୋଟଳ ପକାଇବେ। ପୋଟଳଟା ସବୁବେଳେ ଟିକେ ବେଶୀ ତେଲ ଦେଇକି ଭାଜିବେ, ଯାହାଦ୍ୱାରା ପୋଟଳଟା ଆମର ଭଲ ଲାଗେ ପାଟିକି ତା'ର ଟେଷ୍ଟଟା। ସେଥିରେ ମୋର ଏବେ ଆବଶ୍ୟକ ହିସାବରେ ଲୁଣ ମଧ୍ୟ ପକାଇଦେବି। ଲୁଣ ପକାଇ ଭାଜିଲେ ପୋଟଳଟା ଯେତେବେଳେ ଆମେ ତରକାରୀରେ ପକାଇବା, ସେତେବେଳେ ଆଉ ପାଣିଚିଆ ଲାଗିବନି। ଲୁଣଟା ସବୁବେଳେ ପଳାଇଥାଏ ପୋଟଳ ଭିତରକୁ, ସେଥିଲାଗି ପୋଟଳ ଟେଷ୍ଟ ମଧ୍ୟ ଭଲ ଆସେ ଆଉ ଅଲଣା ଲାଗେ ନା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏବେ ପୋଟଳଟାକୁ ଭଲ ଭାବରେ ଭାଜି ନେବି। ମୋ ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ, ତାହେଲେ ଯାଇ ଆପଣ ଭିଡ଼ିଓଟି ମାଧ୍ୟମରେ ମୁଁ ଯେଉଁ ରେସିପିଟା ବତେଇଛି ଆପଣମାନଙ୍କୁ, ସେଇଟା ଆପଣ କରିକି ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ସେଥି ବଳକା ତେଲରେ ଆଳୁ ଗୁଡ଼ିକୁ ଭାଜି ଦେଉଛି। ସେଥିରେ ମଧ୍ୟ ମୁଁ ଲୁଣ ଆବଶ୍ୟକ ହିସାବରେ ପକାଇ ଦେଇକି ମୁଁ ଆଳୁଟାକୁ ଭାଜି ନେବି। ଟିକେ ଅପେକ୍ଷା କରିବା ଆମର ଆଳୁଟା ଭାଜି ହେଲା ଯାଏ। ଦେଖନ୍ତୁ, ଆଳୁ ମୋର ଭାଜି ହେଇ ଆସିଲାଣି। ଏବେ ମୁଁ ଆଳୁକୁ କାଢ଼ି ନେବି ଗୋଟେ ଜାଗାକୁ। ଏବେ ସେଇ କଡ଼ାରେ ଅଳ୍ପ କିଛି ତେଲ ଦେଇକି ସେଥିରେ ଦେଖନ୍ତୁ, ଏବେ ଛୋଟ ଛୋଟ ପିସ୍ର ଡାଲଚିନି ଏବଂ 2ଟି ଅଳେଇଚ, ତା ସହିତ କଞ୍ଚା ଲଙ୍କା 2ଟି ପକାଇ ତାକୁ ଏବେ ଅଳ୍ପ ସମୟ ଭାଜି ଦେଇକି ତା ସେଥିରେ ଏବେ ମୁଁ ଦେଖନ୍ତୁ ଅଦା, ରସୁଣ ଏବଂ ଟମାଟୋକୁ ପକାଇଲି। ପକାଇକି ଏବେ ତାକୁ ମୁଁ ହାଲକା ଭାଜି ନେବି। ଯେତେବେଳେ ଆମ ଟମାଟୋ ଟିକେ ହାଲକା ନରମ ହେଇଯିବ, ସେତେବେଳେ ଯାଏ ମୁଁ ସେୟାକୁ ଭାଜିକି ନେଇଯିବି। ତାପରେ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିଦେଇକି ମସଲାଟି ଆମର ଯେଉଁଟା ଏବେ ଭାଜିଲି, ସେଇଟା ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇକି ତାପରେ ସେଇଟାକୁ ମୁଁ ଗ୍ରାଇଣ୍ଡ କରିକି ନେଇଯିବି। ଟିକେ ଅପେକ୍ଷା କରିବା ଭାଜି ହେଲା ଯାଏ। ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଏବେ ନେଇଗଲି ମିକ୍ସଚର୍ ଜାର୍ରେ। ଏବାର ସେଟାକୁ ପେଷ୍ଟ ବନେଇଦେଲି। ଦେଖନ୍ତୁ, ଏମିତି ପୁରା ସ୍ମୁଥ୍ ପେଷ୍ଟ ବନେଇବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଏଠି ମୁଁ 2ଟି ପିଆଜ କାଟିକି ନେଇଯାଇଛି। ଏବେ କଡ଼େଇ ଗରମ କରିକି ସେଥିରେ ତେଲ କିଛି ଦେଇଦେବି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ମଧ୍ୟ ସୋରିଷ ତେଲ ୟୁଜ୍ କରନ୍ତୁ। ସୋରିଷ ତେଲ ଟେଷ୍ଟଟା ଟିକେ ଭଲ ଆସେ। ଏବେ ସେଥିରେ ତେଜପତ୍ର ଏବଂ ଲଙ୍କା 2ଟି ପକାଇଦେଲି। ତା ସହିତ କାଟିକି ରଖିଥିବା ସବୁ ପିଆଜକୁ ପକାଇଦେଲି। ତାକୁ ଏବେ ହାଲକା ବ୍ରାଉନ୍ କଲର୍ ହେଲା ଯାଏ ତାକୁ ମୁଁ ଭାଜିବି। ଆପଣ ଏଇଭଳିଆ ପ୍ରୋସେସ୍ରେ ପୋଟଳ ତରକାରୀ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଅପେକ୍ଷା କରିବା ଏଠି ପିଆଜଟି ଆମର ଭାଜି ହେଲା ଯାଏ। ଦେଖନ୍ତୁ, ପିଆଜଟି ଆମର ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ମସଲାଟି ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟା ଏବେ ମୁଁ ଏଇ ପିଆଜ ଉପରେ ସିଧା ଢାଳିଦେବି। ଦେଖନ୍ତୁ, ଏବେ ମସଲାଟିକୁ ସେଥିରେ ଢାଳିଦେବି। ତାଟିଆଟିକୁ ଧୋଇକି ମଧ୍ୟ ପାଣି ଟିକେ ପକାଇଦେବା। ମସଲା ବହୁତ ଲାଗିଯାଇଥିଲା ତାଟିଆରେ, ଟିକେ ତାକୁ ଏବେ ପାଣି ସହିତ ଢାଳିଦେବି। ଏବେ ସେଥିରେ ମୋର ଯେତିକି ବି ଆବଶ୍ୟକ ପୁରା ତରକାରୀ ପାଇଁ ସେତିକି ଲୁଣ ଆଉ ତାପରେ ହଳଦୀ ଗୁଣ୍ଡ ପକାଇଦେବି। ତା ସହିତ କାଶ୍ମୀରୀ ଲାଲ ମିର୍ଚି ପକାଇବି, ଯେଉଁଟା ମୋର ତରକାରୀଟାର କଲର୍ଟା ଟିକେ ଭଲ କରିବ। ରାଗ ଲାଗି ତ ମୁଁ ଏଠି ପ୍ରଥମରୁ ହିଁ ଲଙ୍କା ମସଲାରେ ଗ୍ରାଇଣ୍ଡ କରିସାରିଛି, ତା ସହିତ କଞ୍ଚା ଲଙ୍କା ମଧ୍ୟ ତେଲରେ ଫୁଟେଇ ସାରିଛି। ସେଥିଲାଗି ମୁଁ ଆଉ ରାଗ ଲଙ୍କା ଗୁଣ୍ଡ ପକାଉନି, କେବଳ କଲର୍ ପାଇଁ ଲଙ୍କା ଗୁଣ୍ଡ ପକାଇଛି। ଆପଣମାନେ ଆପଣଙ୍କ ହିସାବରେ ରାଗ କରିପାରିବେ। ଏବେ ମସଲାଟିକୁ କଷିବି। ଦେଖନ୍ତୁ, କଷି ହେଇ ଆସିଲାଣି। ଏପଟେ ଦେଖନ୍ତୁ, ମୁଁ କିଛି ଗରମ ପାଣି ମଧ୍ୟ ବନେଇ ନେଇଥିଲି, ଯେଉଁଟା ତରକାରୀରେ ଦେବି। ଗରମ ପାଣି ଦେଲେ ତରକାରୀଟା ପାଣିଚିଆ ଲାଗେ ନା। ଏବେ ମସଲାଟି କଷି ହେଇଗଲା ପରେ ସେଥିରେ ଯେଉଁ ଆଳୁ ପୋଟଳ ଭାଜିକି ରଖିଥିଲି, ସେଇଟାକୁ ପକାଇଦେଲି। ତାକୁ ଏବେ ଆଉ 2 ମିନିଟ୍ କଷିବି। ଯେହେତୁ ଆଳୁ ପୋଟଳଟା ମୋର ବହୁତ ଭଲ ଭାବରେ ଭାଜି ହେଇଯାଇଛି, ତା ସହିତ ସିଝି ଯାଇଛି ମଧ୍ୟ, ତ ଆଉ ମସଲା ସହିତ ତାକୁ ବେଶୀ ସମୟ କଷିବାର ଆବଶ୍ୟକତା ନାହିଁ। ତାକୁ 2 ମିନିଟ୍ କଷି ଦେଇକି ସେଥିରେ ଏବେ ଯେଉଁ ଗରମ ପାଣିଟି କରିକି ରଖିଥିଲି, ସେଇଟାକୁ ଏବେ ମୁଁ ତା ଉପରେ ଢାଳିଦେବି। ଗରମ ପାଣି ଦେଲି ବୋଲି ଆପଣ ଦେଖନ୍ତୁ ତରକାରୀଟା କେମିତି ସାଙ୍ଗେ ସାଙ୍ଗେ ଫୁଟିଲା। ଯଦି ଥଣ୍ଡା ପାଣି ଦେଇଥାନ୍ତେ, ତାକୁ ଟାଇମ୍ ଲାଗିଥାନ୍ତା ଫୁଟିବା ଲାଗି, ଆଉ ତରକାରୀଟା ଆମର ମଧ୍ୟ ପାଣିଚିଆ ଲାଗିଥାନ୍ତା, ତା ଟେଷ୍ଟଟା ଏତେ ଭଲ ଆସିନଥାନ୍ତା। ଗରମ ପାଣିରେ ଆପଣମାନେ ତରକାରୀରେ ଏମିତି ଦିଅନ୍ତୁ, ଦେଖିବେ ତରକାରୀ ଟେଷ୍ଟଟା ଭଲ ଆସେ। ଦେଖନ୍ତୁ, ଏବେ ତରକାରୀଟା ଫୁଟିଲାଣି। ବେଶୀ ସମୟ ଆଉ ଫୁଟିବା ଆବଶ୍ୟକ ନାହିଁ, କାରଣ ଆମର ଆଳୁ ପୋଟଳ ବହୁତ ଭଲ ଭାବରେ ସିଝି ଯାଇଥିଲା। ଦେଖନ୍ତୁ, ଏବେ ମୋର ତରକାରୀଟା ରେଡ଼ି ହେଇଗଲାଣି। ତେବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଦେଖିଲେ, ଏବେ ମୁଁ ସେଥିରେ ଦେଖନ୍ତୁ ରୁଚିର ଛୋଟ ପ୍ୟାକେଟ୍ର ଗରମ ମସଲା ପକାଇଲି, ଯାହାର ବାସ୍ନା ବହୁତ ହି ଭଲ। ଆପଣ ଚାହିଁଲେ ଘରେ ତିଆରି ଗରମ ମସଲା ମଧ୍ୟ ପକାଇ ପାରିବେ। ଏବେ ତରକାରୀଟା ଆମର ରେଡ଼ି। ଧନ୍ୟବାଦ ମୋ ଭିଡ଼ିଓଟିକୁ ଦେଖିଥିବାରୁ।